ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୁକାନ୍ତ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସି 7:06 ହେଇଗଲେ। ତ ଦେଖନ୍ତୁ, ଆମ କମ୍ପାନୀରେ ଏପର୍ଯ୍ୟନ୍ତ ନାଇଟ୍ ଡ୍ୟୁଟି ବାଲା ଡ୍ୟୁଟି କରୁଛନ୍ତି। ଦେଖନ୍ତୁ, ଆମ କମ୍ପାନୀରେ ଏପର୍ଯ୍ୟନ୍ତ ଡ୍ୟୁଟି ଚାଲିଛି। ତ ସାଙ୍ଗମାନେ, ମୁଁ ରୁହେ ଆନ୍ଧ୍ରପ୍ରଦେଶରେ ଆଉ ଏ ଛୋଟିଆ କମ୍ପାନୀରେ। ତ ସାଙ୍ଗମାନେ, ଏଠିକି ଆସିଲା ପରେ ମୋତେ ବହୁତ ଭଲ ଲାଗୁନି, ଗାଁ କଥା ମନେ ପଡ଼ୁଛି। ତ କ'ଣ କରିବି, ପରିବାରର ଖୁସି ଆଉ କିଛିଟା ଟଙ୍କା ପାଇଁ ମୋତେ ଆସି ଏଠି ଯାଜନ ଖଟିବାକୁ ପଡ଼ୁଛି ସାଙ୍ଗମାନେ। ତ କ'ଣ କରିବା, ଆମ ପୁଅ ପିଲାମାନଙ୍କର ଜୀବନ ହିଁ ଏଇଆ। ତ ସାଙ୍ଗମାନେ, ମୋତେ ଏଠି ଜମା ଭଲ ଲାଗୁନି। ଗାଁରେ ରହୁଥିଲି, ଖାଉଥିଲି, ବୁଲୁଥିଲି, ଖେଳୁଥିଲି, ଇଚ୍ଛା ପାଇଲେ କାମକୁ ଯାଉଥିଲି। କିନ୍ତୁ ଏଠି ଆଜ୍ଞା ଡେଲି କାମକୁ ଯିବାକୁ ପଡ଼ୁଛି, 12 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ୁଛି, ତା ବାଦ ପୁଣି ହାତରେ ରୋଷେଇ କରିବାକୁ ପଡ଼ୁଛି। ଭାରି କଷ୍ଟ ହେଉଛି ସାଙ୍ଗମାନେ। ତ କ'ଣ କରିବା, କିଛିଟା ପଇସା ପାଇଁ ଆମେ ଆସି ଏଠି ଯାଜନ ଖଟୁଛୁ ସାଙ୍ଗମାନେ। ତ କ'ଣ କରିବା, କରିବାକୁ ହିଁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ 7:06 ହେଇଗଲେ। ତ ରୁମ୍ରେ ଖାଇବା ପିଇବା ରେଡ଼ି ହେଇଯାଇଛି। ତ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ତ ଭାବିଲି ସକାଳୁ ସକାଳୁ ଗୋଟେ ବ୍ଲଗ୍ ବନେଇଦେବି। ତ ଇଏ ହେଉଛି ଆମ କମ୍ପାନୀର ଭ୍ୟୁ। ଦେଖନ୍ତୁ, ମୁଁ ଆସିକି ଛାତ ଉପରେ ଠିଆ ହେଇଛି ଆଉ ଇଏ କମ୍ପାନୀର ଭ୍ୟୁ। ତ ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା ରୁମ୍ରେ କ'ଣ ଆଜି ଖାଇବା ହେଇଛି ଆଉ ପିଲାମାନେ ସବୁ କ'ଣ କ'ଣ କରୁଛନ୍ତି। ଚାଲନ୍ତୁ ତଳକୁ ଯାଇକି ଦେଖିବା ଆଉ ରୁମ୍ରେ କ'ଣ କ'ଣ ଆଇଟମ୍ ହେଇଛି ଖାଇବା ପାଇଁ, ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି। ତ ଆସନ୍ତୁ ଯିବା। ଦେଖନ୍ତୁ, କେଡ଼େ ବଡ଼ ରିଲ୍ ଗାଡ଼ି ଆଇଛି ଆଜ୍ଞା। ଏଇଠି ଯେଉଁ ବନ୍ଧା ହେଇଛି, ଏଇଟା ବଡ଼ ରିଲ୍ ତା ଦେହରେ ଆସେ। ରିଲ୍ ଗାଡ଼ି ଆଇଛି। ତ ଯିବା, ତଳକୁ ଯିବା, କ'ଣ କ'ଣ କରନ୍ତୁ ପିଲା ଦେଖିବା। ଜୀବନ ଯାହାର ବି ଯିବାକୁ ହୁଏ, ଚାଲୁ ଚାଲୁ କିଛି ବାଟ ମରିବାକୁ ହୁଏ। ଏ ଜୀବନ ନୁହେଁ ହସ ଖୁସି ଲୁହର। ए कात्या, ए 2.5 किलो का हाथ है, एक बार मारूंगा तुम दोनों भाई को मारूंगा। ए कात्या। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ବଣ୍ଟି ଉଠିକିରି ବ୍ରସ୍ କରିବାକୁ ଯାଉଛି। ଏପଟେ ମୁନା ବସି ପଡ଼ିଛି। ଆଜି ଡ୍ୟୁଟି ଯିବୁ ନା ନାହିଁ? ଆମ ପୁଅକୁ ଦେଖନ୍ତୁ, କାଲୁଆ ହେଇକି ବଇଛି, ଭାବୁଛି ଡ୍ୟୁଟି ଯିବ କି ନାହିଁ। ବହୁତ ବାଧା। କ'ଣ ଭାବୁଛ? ଦେଖନ୍ତୁ ଆଜ୍ଞା, ପଇସା ଲୋଭରେ ଆଇଛି ଏଠି ଓଡ଼ିଶାରୁ ଆନ୍ଧ୍ରା, କିନ୍ତୁ ପାରୁନି। ପରିବାରର ଖୁସି ଆଉ କିଛିଟା ଟଙ୍କା ପାଇଁ ପୁଅ ଆମର ଯାଜନ ଖଟିବାକୁ ଆଇଛି। ଆକୁ ଟିକେ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମ ରୁମ୍। ଦେଖନ୍ତୁ କେମିତି ରୁମ୍। ଏଇ ଛୋଟିଆ ରୁମ୍ରେ ଆଜ୍ଞା ଆମେ 12 ଜଣ ରହୁଛୁ, ପୁଣି ଗୋଟିଏ ଗ୍ୟାସରେ କରିକି ଖାଉଛୁ ଆଜ୍ଞା। ବହୁତ କଷ୍ଟ ହେଉଛି, କ'ଣ କରିବା ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ଆମର ଖାଇବା ହେଇଯାଇଛି, ଭାତ ହେଇଯାଇଛି, ଡାଲି ବି ହେଇଯାଇଛି, ଆଉ ଏପଟେ ଦେଖି କୋବି କଷାଟା ହେଇଯାଇଛି। ଆଉ ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଆଜି ଆନ୍ଧ୍ରପ୍ରଦେଶରେ ମୋର ଆଜି ନବମ ଦିନ। ତ ନବମ ଦିନ କେମିତି କଟୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଅଧା ହେଇଯାଇଛି, ଆଉ ଅଳ୍ପ ଅଛି, ଆଉ ଟିକେ କରିଦେଲେ ହେଇଯିବ। ପିଲାମାନେ ଗାଧେଇ ଯିବେ। ବର୍ତ୍ତମାନ ହେଇଗଲେ 7:30 ପାଖାପାଖି ହେଇଗଲେ, ଗାଧା ଗାଧି କରିବେ। ତ କମ୍ପାନୀ ନାଇଟ୍ ଡ୍ୟୁଟି ଚାଲିଛି, ଏପର୍ଯ୍ୟନ୍ତ ପିଲାଙ୍କର ଛୁଟି ହେଇନି। ସେମାନେ 8:30ରେ ଆସିବେ, ଆମେ 8:30ରେ ଜଏନିଂ କରିବୁ ଡ୍ୟୁଟିରେ। ଆଉ ସବୁ ଦେଖନ୍ତୁ, ପୁଅ, ଆଜି କି ରୋଷେଇ ହେଇଛି?
ଆଜି ଡାଲି, ଭାତ, କୋବି କଷା।
କିଏ କଲା?
ଦି ଜଣ କଲୁ, କିଏ
ଟିକେ ଗୁରୁତ୍ୱ ଦେଇ ଦେଖନ୍ତୁ ଭଗ। ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ କମ୍ପାନୀ ଗ୍ୟାସ୍ ଦେଉନଥିଲା, ଏଇଠି ଚୁଲିରେ ରୋଷେଇ କରିକିରି ଖାଉଥିଲୁ। ଦେଖନ୍ତୁ କିଭଳିଆ କଷ୍ଟରେ ଆମେ ରହୁଛୁ ଏଠି, ଏଇ ଚୁଲିରେ ରୋଷେଇ କରିକି ଖାଉଥିଲୁ। ଡ୍ୟୁଟି ଯିବୁ କି?
ଡ୍ୟୁଟି ଯିବିନି। Jail, jail.
ଏଇଟା କମ୍ପାନୀ ନୁହଁ, ଜେଲ୍।
ଜେଲ୍।
ଖାଲି ଫରକ ଏତିକି, ସେଠି କମ୍ପାନୀ ଭିତରେ ବି ଟିକେ ବାହାରକୁ ଯାଇପାରୁଛୁ ନା। ଆରେ କ'ଣ ଭେଣ୍ଡା, ତ ଅଣ୍ଟା ଭଲ ହେଲା ନା ନାଇଁ?
ଯାଉଛି ଡ୍ୟୁଟି। ମୁଁ ବା ସିଧିକା ବୁଢ଼ା, ସିଧିକା ବୁଢ଼ା କେମିତି ଗାଡ଼ି ଆକ୍ସିଡେଣ୍ଟ ହେଇକି ତଥାପି ମରୁଛି।
କମ୍ପାନୀ ବୁଲିକିରି ଆପଣମାନଙ୍କୁ ଟିକେ ଦେଖେଇବି। ତ ଏଇ ରୁମ୍ଟା ହେଉଛି ଆମରି। ବର୍ତ୍ତମାନ ମୁଁ ଯାଉଛି କମ୍ପାନୀ, ଆଉ କମ୍ପାନୀ ବୁଲିକି ଆପଣମାନଙ୍କୁ ଟିକେ ଦେଖେଇବି କେମିତି କ'ଣ କାମ ହେଉଛି। ତ ଚାଲନ୍ତୁ ଯିବା କମ୍ପାନୀ, କେମିତି କ'ଣ କାମ ହେଉଛି ଦେଖିବା। ତ ଚାଲନ୍ତୁ। ମାନେ ଇଏ ହେଉଛି ଆମ କମ୍ପାନୀ। ତ କମ୍ପାନୀ ଭିତରକୁ ଯିବା, କେମିତି କ'ଣ କାମ ହେଉଛି ଦେଖିବା। ଇଏ ଦେଖନ୍ତୁ, ମେସିନ୍ ଚାଲୁ ହେଇଯାଇଛି, ସାଉଣ୍ଡ ବି ହେଉଛି, ମେସିନ୍ ପୁରା ଚାଲୁ ହେଇଯାଇଛି। ଆଉ କିଛି ସମୟ ପରେ ବନ୍ଦ ହେବ। ତ ଚାଲନ୍ତୁ ଯିବା, କମ୍ପାନୀରେ କେମିତି କ'ଣ ହେଉଛି ଆଉ କ'ଣ କ'ଣ କାମ ହେଉଛି, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ରିଲ୍ ଚାଲିଛି, ଦେଖନ୍ତୁ ରିଲ୍ଟା ଚାଲିଛି ଏଇଟା। ଆଉ ପୁରା ଏଇ ରିଲ୍ କାଟୁଛି ବର୍ତ୍ତମାନ, ରିଲ୍ ସାଇଜ୍ କରି ଲଗେଇବ। ଏଇଭଳି ଭାବେ କାମ ହେଉଛି। ଏଇଟା ହେଉଛି ଗମୁ ରୁମ୍। ତ ଗମୁ ରୁମ୍ ଟିକେ ଯିବା। इंद्रा, ये क्या कर रहा है?
देख रहा है, गम मिक्सिंग कर रहा है, हाँ?
हाँ।
गम मिक्सिंग कर रहा है।
ଇନ୍ଦ୍ରା ଏଇ ଗମୁ ଅପରେଟର। ଗମୁ ପେଷ୍ଟିଂ ପାଇଁ ଗମୁ ଯେଉଁ ଦରକାର, ଇନ୍ଦ୍ରା ଏଇ ଆମର ଦିଏ। ତ ଗମୁ ପୁରା ଉଠଉଛି, ନେଇକି ପକେଇବ ସେ କୁଣ୍ଡରେ, ଏଇ କୁଣ୍ଡରେ ପକେଇବ। ଏଇଟା ହେଉଛି ବଏଲରରେ କାଠ ଆସିଯାଇଛି। ବଏଲରରେ ଫାୟାରିଂ ହେବ, ଫାୟାରିଂ ହେଲେ ଗ୍ୟାସଟା ଯିବ, ହିଟ୍ଟା ଗଲେ ପ୍ଲାଣ୍ଟଟା ଚାଲିବ। ତ ବଏଲର ବର୍ତ୍ତମାନ ଚାଲୁ ହେଇଯାଇଛି, ଚାଲୁ ହେଇଛି, ଆଗରୁ ଚାଲୁ ହେଇଥିଲା। कितना डाल रहा है? गमू डाल रहा है। ତ ଗମୁ ପକଉଛି। इंदिरा, तुम्हारा कितना साल हो गया वो कंपनी में?
2 साल।
हाँ?
2 साल।
2 साल। ସାଙ୍ଗମାନେ, 2 ବର୍ଷ ହେଲା ଇଏ ଗମୁ କାମ କରୁଛି ଏଇଠି। ତ କେମିତି କ'ଣ ରହୁଛି ଦେଖନ୍ତୁ। 2 ବର୍ଷ ହେଲା ଏଇ କମ୍ପାନୀରେ ଏଇଠି କାମ କରୁଛି ଗମୁ ଅପରେଟର ଭାବେ। ତ ଚାଲନ୍ତୁ, ଗମୁ ଏଇଠି ପକେଇବ, ତାପରେ ଟିକେ ପାଣି ଦେଇକିରି ଏଇ କୁଣ୍ଡରେ ପକେଇଦେବ। ତ ଏଇ ଯେଉଁ ପାଇପ୍ ଦ୍ୱାରା ଗମୁ ଆମର ଯିବ, ଆଉ ସେଇ ଯେଉଁ ପେପର ଯାଉଛି, ପେପର ଆମର ପେଷ୍ଟ ହେଇକିରି ଯିବ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କମ୍ପାନୀରେ କେମିତି କ'ଣ ବୋର୍ଡ଼ ତିଆରି ହେଉଛି, ଆଗକୁ ଯାଇକି ଦେଖିବା। ତ ଚାଲନ୍ତୁ। ଏଇଟା ହେଉଛି ଡବଲ୍ ପ୍ରେସର ମେସିନ୍। ଏଇଠି ଆମର ଦୁଇଟି ପେପର ଜଏଣ୍ଟ ହେଇକି ଯିବ। ତ ଏଇଟା ହେଉଛି ଡବଲ୍ ପ୍ରେସର ମେସିନ୍। ଆଉ ଆଗରେ ବୋର୍ଡ଼ ହେଇକିରି ବାହାରିବ। MC କଟର ଅଛି, ସେଇଠି କଟିଂ ହେଇକି ବୋର୍ଡ଼ ହେଇକି ବାହାରିବ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏଇ ଯେଉଁ ମେସିନ୍ଟା ଦେଖୁଛି MC କଟର, ସେଇଠୁ କଟିଂ ହେଇକି ଆସିବ ବୋର୍ଡ଼। ତ ଦେଖନ୍ତୁ, ୟାରି ଉପରେ ଲାଟ ମରା ହେଇକି ଥୁଆ ହେବ। ଏଇଟା ହେଉଛି MC କଟର। ରାମ ବର୍ତ୍ତମାନ ଡ୍ୟୁଟିର, ତାଙ୍କର 8:30ରେ ଛୁଟି ହେବ। ତ ଏମିତି MC କଟର, ସେଇଠୁ ମାଲ ଆସିବ। ମାଲ ଆସିଲେ ଏଇ ଲାଟରେ ମରା ହେବ, ମରା ହେଇକି ଯିବ। ଇଏ ନାଇଟ୍ ଡ୍ୟୁଟି ପିଲା, ଇଏ ନାଇଟ୍ ଡ୍ୟୁଟି ଚାଲିଛି ତାଙ୍କର। ତ ସାଙ୍ଗମାନେ, ଯିବା ରୁମ୍କୁ ଯିବା। ତ ସାଙ୍ଗମାନେ, CCTV ଲାଗିଛି, ସେଥିପାଇଁ ଆମେ ଭଲକି ଭିଡ଼ିଓ କରିପାରୁନି, କାହିଁକିନା CCTV ଲାଗିଛି, ଯଦି ଦେଖିଦେବେ ପ୍ରୋବ୍ଲେମ୍ ହେବ। ତ ଏଇଟା ହେଉଛି ପ୍ରିଣ୍ଟିଂ ମେସିନ୍। ତ ଚାଲନ୍ତୁ ଯିବା, ରୁମ୍କୁ ଯିବା ଆଉ ଖାଇ ପିଇକିରି ଆମେ 8:30ରେ ଡ୍ୟୁଟି ଆସିବା। ତ ଚାଲନ୍ତୁ ଯିବା। ଏଇଟା ହେଉଛି କାଜାରିଆ, କାଜାରିଆ କମ୍ପାନୀକି ଯିବ ଏ ଟାଇଲ୍, କାଜାରିଆ ଟାଇଲ୍ କମ୍ପାନୀକି ଯିବ ଏ ବୋର୍ଡ଼। ତ ଚାଲନ୍ତୁ ଯିବା। ଆଉ 8:30 ବାଜିବା ପାଖାପାଖି ହେଇଗଲେ। ତ ବର୍ତ୍ତମାନ ଆମେ ଯିବା ଖାଇବା, ଖାଇକିରି 8:30ରେ ଡ୍ୟୁଟି ଆସିବା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇବାକୁ ବସିଲି। ଦେଖନ୍ତୁ, ଆଇଟମ୍ ହେଇଛି ଆମର ଭାତ, ଡାଲି ଆଉ କୋବି କଷା। ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଖାଉଛନ୍ତି।
ତ କ'ଣ କରିବା, 8:30ରେ ଡ୍ୟୁଟି ଯିବା, ତ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇ ଦେଉଛେ, ଟାଇମ୍ ହେଇଗଲେ। ତ ଚାଲନ୍ତୁ, ଖିଆ ସାରିଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେବି। ତ ସାଙ୍ଗମାନେ, ବର୍ତ୍ତମାନ ମୋ ଖିଆ ସରିଯାଇଛି। ବର୍ତ୍ତମାନ ସବୁ ଭାଇମାନେ ଖାଉଛନ୍ତି। ତ ଦେଖନ୍ତୁ, ତରକାରୀଟା କେମିତି ହେଇଛି ମୋଟି?
ସୁପର।
କ'ଣ ଡାଲି ଆଉ ଆଳୁ ଭଜା ଭଲ ହେଇଛି।
ଆଉ ସବୁ ଭଲ ଲାଗିବ। ଡାଲି ଭଜାକୁ ଆଳୁ ଭଜା କେମିତି ଦବ?
ସେ ଚିକେନକୁ କାଟିଦବ।
ଡାଲିରେ ଆଳୁ କୋବି କେମିତି ଦେବ?
ଖିଆ ଖିଇ ତ ସବୁ କରୁଛନ୍ତି। ବର୍ତ୍ତମାନ 8:30 ଡ୍ୟୁଟି ଯିବେ। ତ ଏଇଭଳିଆ ଲାଇଫ୍ ଆମର ଏଠି କଟୁଛି, କ'ଣ କରିବା ସାଙ୍ଗମାନେ? ଇଏ ପୁଅ ରାତି 4ରୁ ଉଠିଲେ ଏପର୍ଯ୍ୟନ୍ତ ତାର ସରୁନି। ଗାଧେଇନୁ ନା? ସାଙ୍ଗମାନେ, ଖିଆ ପିଆ ଚାଲିଛି ଆଉ ବର୍ତ୍ତମାନ ଆମେ ଯିବୁ ଡ୍ୟୁଟି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
କଣ କହିଲୁ? ମୁଁ ଖାଇଲେ ଭିଡ଼ିଓ କରିବି।
ହଁ, ଆରେ ଗୋଟେ ପିଲା ଖାଇନି ଆମର, କିଏ ସେ ଗୁଣରେ?
ବର୍ତ୍ତମାନ ପାଇଁ ମୁନା ଖାଇଗଲେ, ଖାଇଗଲେ, ଖାଇଗଲେ।
ଖାଇବା ଜିନିଷ ଖାଇବୁନି।
ଦେବଦାଦା, ତୁମେ କେଦାରନାଥ ଲାଇଫଷ୍ଟାଇଲ ବିଷୟରେ ଗୋଟେ ଭିଡ଼ିଓ ବନାଅ।
ଆଉ ଖାଇକି ଖାଇ ଧୋଇବା କଷ୍ଟ କଲି, ପାଚିରି ସେପଟକୁ ଫୋପାଡ଼ି ଦେଲେ।